ଆଜି ଏ ପବିତ୍ର ରକ୍ଷା ବନ୍ଧନ ଆନୁକୂଲ୍ୟରେ ଜଗତସିଂହପୁର ଥାନା ପରିସର ଭିତରେ ଆଇଆଇସି ଜଗତସିଂହପୁର ଗୋଟେ ଭଲ କାର୍ଯ୍ୟକ୍ରମ କରିଛନ୍ତି, ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଏଥିରେ ଜିଲ୍ଲାର ଯେଉଁଠୁ ଆମର ଭଲ ଗଛ ମିଳୁଛି, ବିଭିନ୍ନ ପ୍ରକାରର ଗଛ ପରିବେଶକୁ ସନ୍ତୁଳିତ ରଖିବା ପାଇଁ ସେଗୁଡ଼ିକ ଆସି ଏଠି ଆଜି ବୃକ୍ଷରୋପଣ କରାଗଲା। ଏଇଟା ଗୋଟେ ପରିବେଶକୁ ସନ୍ତୁଳିତ ରଖିବ ଏବଂ ଗଛ ବିନା ତ ମଣିଷର ଅସ୍ତିତ୍ୱ, ଏ ସମାଜର ଅସ୍ତିତ୍ୱ ରହିବ ନାହିଁ। ତେଣୁ ଆମ ଥାନା ପରିସରକୁ ଆମେ ସନ୍ତୁଳିତ ରଖିବା ପାଇଁ ଆଜି ଏ ମହାନ କାର୍ଯ୍ୟକ୍ରମ କରାଯାଇଛି ଏଠାରେ।
ଆଜି ପବିତ୍ର ଗହ୍ମା ପୂର୍ଣ୍ଣିମା ଅବସରରେ ବଳଦେବଙ୍କ ଜନ୍ମଦିନ, ସେଇ ତିଥିରେ ଆଜି ଜଗତସିଂହପୁର ଟାଉନ ଥାନା ତରଫରୁ ଆଇଆଇସି ଆମର ଯେଉଁ ଅଛନ୍ତି ଗୋକୁଳାନନ୍ଦ ଦାସ ସାର୍, ତାଙ୍କ ତତ୍ତ୍ୱାବଧାନରେ ଆଜି ଯେଉଁ କାର୍ଯ୍ୟକ୍ରମ କରାଗଲା, ଏ ଜନହିତକର କାର୍ଯ୍ୟକ୍ରମ। ଏ ବଡ଼ ଖୁସିର କଥା। ଆମକୁ ସମସ୍ତଙ୍କୁ ସାର୍ ଡାକିଥିଲେ, ଆଡ଼ିସନାଲ୍ ଆଇଆଇସି, ଆମର SDPO, DSP sir, ସମସ୍ତ ପୋଲିସ ପଦାଧିକାରୀ ସମସ୍ତେ ଥିଲେ। ଆମ କାଉନସିଲର ଆମ ଟିକି ଭାଇ, ଆମର ଯେତେ ସବୁ ଯୁବ କର୍ମୀ ସମସ୍ତେ ଏକଜୁଟ ହୋଇ ଆମ ଗଛ ଲଗାହେଲା। ତ ଖୁସିର କଥା ଯେ ସମାଜକୁ ମାନେ ପ୍ରଦୂଷଣ ମୁକ୍ତ କରିବା ପାଇଁ ଯେଉଁ ସରକାରଙ୍କ ଯେଉଁ ପ୍ରୟାସ ଇଏ ଜଗତସିଂହପୁର ଥାନାରେ ହେଲା, ଆମକୁ ଏଥିରେ ସହଯୋଗ ମିଳିଥିବାରୁ ଆମେ ବଡ଼ ଧନ୍ୟ ମନେ କରୁଛୁ ନିଜକୁ ଆଜି ଗୋଟେ ପୁଣ୍ୟତିଥିରେ। ଆଉ।